ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆମ ଦେଶ ଭାରତ ବିଷୟରେ କିଛି ପ୍ରଶ୍ନ ଏବଂ ଉତ୍ତର। ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଅପସନ୍ ରହିଛି ଓଡ଼ିଶା, ଗୋଆ, ରାଜସ୍ଥାନ ଏବଂ ମହାରାଷ୍ଟ୍ର। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ରାଜସ୍ଥାନ, ଯାହାକି କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଅପସନ୍ ଏରେ ରହିଛି ଓଡ଼ିଶା, ବିରେ ଗୋଆ, ସିରେ ରାଜସ୍ଥାନ ଏବଂ ଡିରେ ମହାରାଷ୍ଟ୍ର। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ଗୋଆ। ତେବେ ପ୍ରତ୍ୟେକ ପ୍ରଶ୍ନର ଯଦି ଆପଣ ଆନ୍ସର ଜାଣିଥିବେ, ଯେକୌଣସି ପ୍ରଶ୍ନର ଆନ୍ସର ଆପଣ ଦେବାକୁ ଚାହିଁବେ, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଫ୍ରେଣ୍ଡସ୍, ଜନସଂଖ୍ୟା ଅନୁସାରେ ଭାରତର କେଉଁ ରାଜ୍ୟ ସବୁଠାରୁ ବଡ଼? Option A Uttar Pradesh, option B Goa, option C Rajasthan ଏବଂ ଅପସନ୍ ଡି ସିକିମ୍। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ଉତ୍ତରପ୍ରଦେଶ, ଯାହାକି ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟ ଅଟେ। ଦର୍ଶକ ବନ୍ଧୁ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ, ସ୍କ୍ରିନରେ ଦେଖନ୍ତୁ। ଜନସଂଖ୍ୟା ଅନୁସାରେ ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ତ ସେହିପରି ଚାରୋଟି ଅପସନ୍ ପାଇବା, ଯାହାକି ପ୍ରଥମ ଏରେ ରହିଛି ଉତ୍ତରପ୍ରଦେଶ, ବିରେ ଗୋଆ, ସିରେ ରାଜସ୍ଥାନ ଏବଂ ଡିରେ ସିକିମ୍। ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନ ଭିତରେ 5 ସେକେଣ୍ଡର ସମୟ ପାଇବେ ଏବଂ ସେହି ସମୟ ଭିତରେ ଆପଣମାନେ ଏହି କୋଶ୍ଚିନ୍ର ଆନ୍ସର୍ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ସବୁଠାରୁ ଛୋଟ ରାଜ୍ୟ ସିକିମ୍, ଯାହାକି ଜନସଂଖ୍ୟା ଅନୁସାରେ ସବୁଠାରୁ ଛୋଟ ରାଜ୍ୟ। ତେବେ ଏହି ପ୍ରଶ୍ନର ଉତ୍ତର ଜାଣିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଅପସନ୍ ଏ ଏବଂ ସବୁ ଅପସନ୍ ଦେଖିବା ଏବଂ 5 ସେକେଣ୍ଡ ସମୟ ପାଇବା, ଯେଉଁଥି ମଧ୍ୟରେ ଆପଣମାନେ ଆନ୍ସର୍ ଦେଇପାରିବେ। ନୂଆଦିଲ୍ଲୀ, ଚଣ୍ଡିଗଡ଼, ଲକ୍ଷଦ୍ୱୀପ, ଲଦାଖ। ତେବେ ନୂଆଦିଲ୍ଲୀ, ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼, ଲଦାଖ। ତେବେ ଦର୍ଶକ, ସମୟ ସରିଛି। ଏହାର ସଠିକ୍ ଆନ୍ସର୍ ହେଉଛି ଲଦାଖ, ଯାହାକି କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? Option A New Delhi, option B ଏବଂ ଅପସନ୍ ସିରେ ରହିଛି। ଅପସନ୍ ସିଟା ଅଛି ଲାକ୍ଷାଦ୍ୱୀପ ଏବଂ ଅପସନ୍ ବିଟା ହେଉଛି ଚଣ୍ଡିଗଡ଼ ଏବଂ ଅପସନ୍ ଡିଟା ହେଉଛି ଲଦାଖ। ତେବେ ଏଇ ଚାରୋଟି ଅପସନ୍ ରହିଛି ଏବଂ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ ଏବଂ ପ୍ରତ୍ୟେକ ପ୍ରଶ୍ନ ଭିତରେ 5 ସେକେଣ୍ଡର ସମୟ ପାଇବା ଭିତରେ ଆପଣମାନେ ଏଇ କୋଶ୍ଚିନ୍ର ଆନ୍ସର୍ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ଲାକ୍ଷାଦ୍ୱୀପ, ଯାହାକି କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳର ନାମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜିଡିପି ଅନୁସାରେ ଭାରତର କେଉଁ ରାଜ୍ୟ ସବୁଠାରୁ ଧନୀ ଅଟେ? ଆଉଥରେ କହି ରଖିବି, ଜିଡିପି ଅନୁସାରେ ଭାରତର କେଉଁ ରାଜ୍ୟ ସବୁଠାରୁ ଧନୀ? ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ ଚାରୋଟି ଅପସନ୍ ପାଇବେ ଏବଂ ସେ ଚାରୋଟି ଅପସନ୍କୁ ଆପଣ ଲକ୍ଷ୍ୟ କରି 5 ସେକେଣ୍ଡର ସମୟ ପାଇବେ, ଯାହା ଭିତରେ ଆପଣମାନେ ଏହି ପ୍ରଶ୍ନର ଉତ୍ତର ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଚାଲନ୍ତୁ ଦେଖିବା ଅପସନ୍ ସବୁ କ'ଣ ରହିଛି। ପ୍ରଥମ ଅପସନ୍ ରହିଛି ମହାରାଷ୍ଟ୍ର, ସେକେଣ୍ଡରେ ମିଜୋରାମ ଏବଂ ଥାର୍ଡ଼ରେ ରହିଛି ତାମିଲନାଡ଼ୁ ଏବଂ ଚାରିରେ ରହିଛି। ତ ଆଶା କରୁଛି ଆପଣମାନେ ନିହାତି ପ୍ରଶ୍ନର ଆନ୍ସର୍ ଜାଣିଥିବେ। ଯଦି ଜାଣିଛନ୍ତି, ତେବେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଏହାର ଆନ୍ସର୍ ଦେଇପାରିବେ ଏବଂ ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି କ'ଣ, ଏଇ 5 ସେକେଣ୍ଡ ଭିତରେ ଆମେ ଜାଣିପାରିବା। ତେବେ ଦର୍ଶକ, ଟାଇମ୍ ଆମର ସରିଯାଇଛି ଏବଂ ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ମହାରାଷ୍ଟ୍ର, ଯାହାକି ଜିଡିପି ଅନୁସାରେ ଭାରତର ସବୁଠାରୁ ବଡ଼ ଧନୀ ରାଜ୍ୟ ଅଟେ। ଆମେ ଜାଣିଛେ, ଏଇ ରାଜ୍ୟରେ ସମସ୍ତ ପ୍ରକାରର ବିଜନେସ୍ର ଗନ୍ତାଘର ହୋଇଥିବା ବେଳେ ଭାରତର ଏଇଟା ସମସ୍ତ ପ୍ରକାରର ଧନୀ ଲୋକ ଏଇ ମହାରାଷ୍ଟ୍ରରେ ବାସ ହିଁ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଏହି ପ୍ରଶ୍ନର ଏବଂ ଉତ୍ତର। ଜିଡିପି ଅନୁସାରେ ଭାରତର ସବୁଠାରୁ ଗରିବ ରାଜ୍ୟର ନାମ କ'ଣ? ତ ଏହି ପ୍ରଶ୍ନ ଅନୁସାରେ ଆପଣମାନେ ଚାରୋଟି ଅପସନ୍ ପାଇବେ ଏବଂ ସେଇ ଚାରୋଟି ଅପସନ୍ ମଧ୍ୟରୁ ଯଦି କୌଣସି ଉତ୍ତର ଆପଣ ଜାଣିଥାନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଅପସନ୍ କ'ଣ ରହିଛି, ଚାଲନ୍ତୁ ନଜର ପକାଇବା। ପ୍ରଥମ ଅପସନ୍ ମହାରାଷ୍ଟ୍ର, ସେକେଣ୍ଡରେ ରହିଛି ମିଜୋରାମ, ଥାର୍ଡ଼ରେ ରହିଛି ତାମିଲନାଡ଼ୁ ଏବଂ ଚାରିରେ ରହିଛି ଓଡ଼ିଶା। ତେବେ ଏଥିମଧ୍ୟରୁ ଜିଡିପି ଅନୁସାରେ ଭାରତର ସବୁଠାରୁ ଗରିବ ରାଜ୍ୟର କିଏ? ତେବେ ଚାଲନ୍ତୁ, ଟାଇମ୍ ଷ୍ଟାର୍ଟ ହେବା। ଟାଇମ୍ ଷ୍ଟାର୍ଟ ଭିତରେ ଆପଣ ଯଦି ଏହାର ଆନ୍ସର୍ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି ଜିଡିପି ଅନୁସାରେ ଭାରତର ସବୁଠାରୁ ଗରିବ ରାଜ୍ୟର ନାମ କ'ଣ? ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ମିଜୋରାମ, ଯାହାକି ଜିଡିପି ଅନୁସାରେ ଭାରତର ସବୁଠାରୁ ଗରିବ ରାଜ୍ୟର ନାମ ଅଟେ। ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଆନ୍ସର ଆମେ ଜାଣିଲେ। ଏବେ ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ଚାଲନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଭିଡ଼ିଓକୁ ଥରେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ ମଧ୍ୟ କମେଣ୍ଟରେ ଦେବା ପାଇଁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଉ ନେକ୍ସଟ ଭିଡ଼ିଓଟି ଦେଖିନେବା। ନେକ୍ସଟ ଭିଡ଼ିଓ ରହିଛି, ମୁଣ୍ଡ ପିଛା ଆୟ ଅନୁସାରେ ଭାରତର ସବୁଠାରୁ ଧନୀ ରାଜ୍ୟ କିଏ? ଆଉ ଥରେ କହି ରଖିବି, ମୁଣ୍ଡ ପିଛା ଆୟ ଅନୁସାରେ ଭାରତର ସବୁଠାରୁ ଧନୀ ରାଜ୍ୟ କିଏ? Option A Maharashtra, option B Bihar, option C Goa ଏବଂ ଅପସନ୍ ଡି ଓଡ଼ିଶା। ତେବେ ଏଥିମଧ୍ୟରୁ ମୁଣ୍ଡ ପିଛା ଆୟ ଅନୁସାରେ ଭାରତର ସବୁଠାରୁ ଧନୀ ରାଜ୍ୟ କିଏ? ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ଗୋଆ, ଯାହାକି ମୁଣ୍ଡ ପିଛା ଆୟ ଅନୁସାରେ ସବୁଠାରୁ ଧନୀ ରାଜ୍ୟ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପୂର୍ବରୁ ମୁଁ କହି ରଖିବି, ମୁଣ୍ଡ ପିଛା ଆୟ ମାନେ ଗୋଟିଏ ରାଜ୍ୟରେ ବସବାସ କରୁଥିବା ସମସ୍ତ ଲୋକଙ୍କର ଆୟ ଅନୁସାରେ ଏଇଟା ଆକଳନ।
ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ,
ମୁଣ୍ଡ ପିଛା ଆୟ ଅନୁସାରେ ଭାରତର ସବୁଠାରୁ ଗରିବ ରାଜ୍ୟ କିଏ? ତ ଏଥିରେ ମଧ୍ୟ ଚାରୋଟି ଅପସନ୍ ଦେଖିବା, ଯାହାକି ମହାରାଷ୍ଟ୍ର ଏ, ବିରେ ରହିଛି ବିହାର, ସିରେ ରହିଛି ଗୋଆ ଏବଂ ଡିରେ ରହିଛି ଓଡ଼ିଶା। ତେବେ ଏହି ଚାରୋଟି ମଧ୍ୟରୁ ମୁଣ୍ଡ ପିଛା ଆୟ ଅନୁସାରେ ଭାରତର ସବୁଠାରୁ ଗରିବ ରାଜ୍ୟ କିଏ? ତ ଏହାର ଟାଇମ୍ ଷ୍ଟାର୍ଟ ହେଉଛି। ତ ଦର୍ଶକ, କମେଣ୍ଟ ମାଧ୍ୟମରେ ପ୍ରତ୍ୟେକ ପ୍ରଶ୍ନର ଆନ୍ସର ଜାଣିଥିଲେ ଯେକୌଣସି ପ୍ରଶ୍ନର ଉତ୍ତର ଦେଇପାରିବେ ଏ, ବି, ସି ଏମ୍ ଅନୁସାରେ। ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ବିହାର, ଯାହାକି ମୁଣ୍ଡପିଛା ଆୟ ଅନୁସାରେ ଭାରତର ସବୁଠାରୁ ଗରିବ ରାଜ୍ୟ।
ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯେତେବେଳେ ଏହିପରି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ, ଯାହାକି ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଜିର ଭିଡ଼ିଓ ଏତିକି ରଖିବା। ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବ।